ଡଗର ଆସି କହିଲା ବୋଇତ କୂଳେ ଲାଗିଲା, ଡଗର ଆସି କହିଲା ବୋଇତ କୂଳେ ଲାଗିଲା। ହୀରା ଲୀଳା ସୁନା ମୋତି, ହୀରା ଲୀଳା ସୁନା ମୋତି, ମୁଁ ବୋହି ଆଣିବି ଲୋ ହୁଳହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ ହୁଳହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ ହୁଳହୁଳି ପକା ଚମ୍ପା।
ହଇରେ ରତନା, ଅସଲ ନୀଳା ତ ଯାଇ ଜଙ୍ଗଲରେ ହଜିଲା। ଇଏ ପଥର ହୀରା ନୀଳା ସବୁ ଆମର କଣ ହବରେ? କୋଉ ସମ୍ପତ୍ତି ସେ?
ଆଲୋ ହେଇଲୋ, ସେଇ ନୀଳା ପାଇଁ କି ନାଟ ନାଗିବ, ଖାଲି ଦେଖିବା ପାଇଁ ବାକି ରହିଲା।
ଆରେ କଣ?
ସେ କଥା ପର କଥା, ତୁ ଯା ବନ୍ଦାଣ ଥାଳି ସଜ କରି ସାତବକୁ ଧରିକି ତୁ ବାହାରି ପଡ, ମୁଁ ଯାଉଛି ମୋ ଶଙ୍ଖ ପାଇଁ। ହେଲା।
ଆରେ
ବଡ଼ ସାଧବାଣୀ।
ଏବେ ବନ୍ଦ ହଉନି ତୋର।
ଡେଙ୍ଗୁରା ବଜେଇ କହିକି ଗଲା, ସାଧବ ପୁଅମାନେ ଫେରି ଆସିଲେଣି, ବୋଇତ କୂଳରେ ଲାଗିଛି, ବନ୍ଦାପନା କରି ଆଣିବା ପାଇଁ ଖବର ପଠାଇଛନ୍ତି। ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ବାହାରି ପଡନ୍ତୁ।
ମାଉସୀ, ମାଉସୀ, ଏଇନା ଆମେ କଣ କରିବୁ? ଭାଇମାନେ ଆସିଲେଣି, ଆମେ ତାଙ୍କୁ କଣ ଉତ୍ତର ଦବୁ?
ଇଏ ମାନେ
ଟୋକିଟା ବାଘ ଭାଲୁ ମୁହଁରେ ମଲା ନାହିଁ, ସେମାନେ ପଚାରିଲେ ଆମେ ତାକୁ କଣ ଜବାବ ଦେବା? କଣ କହୁନୁ?
ବୁଦ୍ଧିମାନ ଟିକେ ମାଉସୀ।
ଆଲୋ ଧୈର୍ଯ୍ୟ ଧର,
ଧୈର୍ଯ୍ୟ ଧର।
କଣ ଗୋଟେ ଉପାୟ ବତେଇ ଦଉନୁ।
ଉପାୟ, ବଡ ସାଧବାଣୀ, ଶୁଣ ବା, ଆସ ଏଇଠି। ବୁଝିଲ?
କାହାରି କିଛି ବ୍ୟସ୍ତ ହବା ଦରକାର ନାହିଁ, ଯାହା ବୁଝିବା କଥା ମୁଁ ବୁଝିବି। ଯାଅ ସମସ୍ତେ ସଜବାଜ ହବ, ସଜବାଜ ହବ, ଯାଅ ଯାଅ ସମସ୍ତେ।
ସାଧବାଣୀ, ମୁଁ ଟିକେ ବାଡ଼ି ପଟ ଆଡୁ ଆସୁଛି ଗୋ, ଆଉ ମୋର ଟିକେ କାମ ଅଛି ବା, ଆସିବି। ଜୁହାର, ଆଉଛି।
ରୁହ, ତମେ ସମସ୍ତେ ତ ଆସିଛ, ତଅପୋଇ କାହିଁ?
ତଅପୋଇ ସେ ଅସୁଖ ଅଛି, ବିଶ୍ରାମ ନଉଛି।
ଠିକ ଅଛି, ବୋଇତ ମଙ୍ଗରେ ମା ମଙ୍ଗଳା ବସିଛନ୍ତି, ଯାଅ ପ୍ରଥମେ ତାଙ୍କର ବନ୍ଦାପନା କର।
ସାନ ଭାଉଜ।
ଭାଉଜ, ତମେ ତ ମୋ ଜୀବନ ରକ୍ଷା କରିଛ।
ଜୟ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ,